ପାଣି ପାଇଁ ଡହଳ ବିକଳ ହେଉଛନ୍ତି ୭ ପରିବାର ସମେତ ଅଙ୍ଗନବାଡି କେନ୍ଦ୍ର ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସିର ୧୨ ନମ୍ବର ୱାର୍ଡରେ। ୧୨ ନମ୍ବର ୱାର୍ଡ ସ୍ଥିତ କଲୋନୀ ୧୨ ଅଞ୍ଚଳରେ ଥିବା ଦୀର୍ଘ ୫ ବର୍ଷ ଧରି ଉତ୍କଟ ଜଳ ସମସ୍ୟା ଲାଗି ରହିଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ୫ ବର୍ଷ ପୂର୍ବେ ଏମାନଙ୍କୁ ଓଏଚପିସି ବିଭାଗ ପକ୍ଷରୁ ପାଇପ୍ ଯୋଗେ ଘର ଘରକୁ ପାଣି ଯୋଗାଇ ଦିଆଯାଉଥିଲା। ପରେ କିନ୍ତୁ ତାହା ପିଏଚଡି ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ତେବେ ପିଏଚଡି ବିଭାଗ ପକ୍ଷରୁ ଏହି ଅଞ୍ଚଳବାସୀଙ୍କୁ ପାଣି ଯୋଗାଇ ଦେବା ନିମନ୍ତେ କୌଣସି ସ୍ଥାନରେ ପାଣି ପଏଣ୍ଟ ନିର୍ମାଣ କରାଯାଇ ନାହିଁ କିମ୍ବା ଜଳ ଯୋଗାଣ ନିମନ୍ତେ କିଛି ବି ବନ୍ଦୋବସ୍ତ କରାଯାଇ ନାହିଁ। ଫଳରେ ପାଣି ଟୋପାଏ ପାଇଁ ଘରଠାରୁ ପ୍ରାୟ ୧ କିଲୋମିଟର ଦୂରରେ ଥିବା କେନାଲ ପାଣି ଉପରେ ସମସ୍ତେ ନିର୍ଭର କରୁଛନ୍ତି। ଏ ସମ୍ପର୍କରେ ବାଲିମେଳା ପିଏଚଡି ବିଭାଗର ଜଳ ଯୋଗାଣ ଦାୟିତ୍ୱରେ ଥିବା ଠିକାଦାର ଶ୍ରୀ ଜେନାମଣି ଉକ୍ତ ଅଞ୍ଚଳରେ ଥିବା ପାଣି ଟାଙ୍କିକୁ ତୁରନ୍ତ ମରାମତି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପବ୍ଲିକ୍ ଓଡିଶା।